ଗୁଳିଟା ମଲା କୁଆଡ଼େ ଗଲା? ଆଜି ପର୍ଯ୍ୟନ୍ତ କ୍ରାଇମ୍ ଇନକ୍ୱାରି 136ଟା ହେଇଛି। ବାହାର କରିଦେବି କିଏ ମାରିଛି। ତମରି ଲୋକ ମାରିଛନ୍ତି, ତମେ କାହାକୁ ବାହାର କରିବ? ଏକ ଚକ୍ରାନ୍ତ କରି ତାକୁ ମାରି ଦିଆହେଇଛି। 54 ଜଣ MLA ତାଙ୍କଠୁ ପେମେଣ୍ଟ ନେଉଥିଲେ, ପ୍ରଚୁର ପଇସା ତାଙ୍କ ପାଖେ ହେଇଯାଇଥିଲା, ସେ ଏକଛତ୍ରବାଦ ଚଲାଉଥିଲେ। ତେଣୁକରି ସମସ୍ତେ ଏକାଠି ହେଇ ଚକ୍ରାନ୍ତ କରି ତାକୁ ମାରିଛନ୍ତି। ଦିନଟାରେ ମାରିଲେ ଗୁଳିଟା କୁଆଡ଼େ ଗଲା? ଗୁଳିଟା ମଲା କୁଆଡ଼େ ଗଲା? ଆଜି ପର୍ଯ୍ୟନ୍ତ କ୍ରାଇମ୍ ଇନକ୍ୱାରି 136ଟା ହେଇଛି, ଗୋଟାଏ କେହି ପନିସମେଣ୍ଟ ପାଇନାହାନ୍ତି, ଚାର୍ଜସିଟ୍ ଦାଖଲ ହେଇନି। ୟା ଚାର୍ଜସିଟ୍ ଦାଖଲ ହେଇଛି ଯେ ଗୋପାଳ ମାରିଛି, କି ଗୋପାଳ ମାରିଛି, ଇଆଡ଼େ ବାହାରିଲାଣି ଗୋପାଳ ପାଗଲ, ତାମାନେ ଖସେଇବା ବାଟ। ଏ ପ୍ରହସନ, ଏ କ୍ରାଇମ୍ ଇନକ୍ୱାରି ଗୋଟେ ପ୍ରହସନ, ଲୋକଙ୍କ ମାଇଣ୍ଡ ଡାଇଭର୍ଟ କରିବା ପାଇଁ। ନିଜେ କହିଥିଲେ ମୁଖ୍ୟମନ୍ତ୍ରୀ, ଆମେରିକାରୁ ଟିମ୍ ଆଣିବି, ବାହାର କରିଦେବି କିଏ ମାରିଛି। ତମରି ଲୋକ ମାରିଛନ୍ତି, ତମେ କାହାକୁ ବାହାର କରିବ? କ୍ରିମିନାଲ ଇନକ୍ୱାରି କରିଦେଲ, ଗଲା ଢୋ।
କ୍ରାଇମ୍ ତଦନ୍ତ ସଠିକ ଭାବରେ ହଉନି।
କିଛି କୋଉ ଗୋଟାକ ହେଇନି ଆଜ୍ଞା, କୋଉ ଗୋଟାକ ହେଇନି। ୟା ପୂର୍ବରୁ ଯେତେ କେସ୍ ହେଇଛି କୋଉ ଗୋଟାକ ହେଇନି। ଏଇଟା ବି ନୁହଁ, ଏଇଟା ବି ବାହାରି ସାରିଲାଣି ଗୋପାଳ ମାରିଛି, କିନ୍ତୁ ସେ ଗୋଟେ କ୍ରାକ୍ ପାଗଲ, ତାମାନେ ଖସେଇ ନେବା ବାଟ।
କ୍ରାଇମବ୍ରାଞ୍ଚ ବି ସରକାରଙ୍କର
ତାଙ୍କର ସେ ଏଇନା ଯେମିତି ନରେନ୍ଦ୍ର ମୋଦି ଜୁଡ଼ିସିଆଲ ହାତ, ଏ କ୍ରାଇମ୍ ଏଗୁଡ଼ା ସବୁ ତାଙ୍କ ହାତ। ନରେନ୍ଦ୍ର ମୋଦିର CBI ହାତ, ED ହାତ, ଇନକମ୍ ଟ୍ୟାକ୍ସ ହାତ। ଇଣ୍ଡିଆ ଯାକ ଦେଖୁନ, ପଣ୍ଡିତ ନେହେରୁ ପରିବାର କି ଅତ୍ୟାଚାର, ଇଡିରେ ରାହୁଲ ଗାନ୍ଧୀ କେତେ ଅତ୍ୟାଚାର, ସଂସଦ ପଦବୀ ରଦ୍ଦ। ୟାର ଜବାବ ଲୋକେ 2024ରେ ଦେବେ। କର୍ଣ୍ଣାଟକରୁ ଆସିଗଲାଣି ହାୱା, ସାରା ଇଣ୍ଡିଆ ଖେଳିଯିବ।